ଏଇଟା ବୁଧବାର ଅମାବାସ୍ୟା। ଆଉ ଏଠି ମୁଁ ଝିଅକୁ ସକାଳୁ ପିଠା ଆଉ ବୁଟ ଡାଲି ତରକାରୀ ଦେଇଦେଲି। ସେ ଆଗେ ଖାଇବ, ତାର ଏକ୍ଜାମ୍ ଅଛି, ସେ ଯିବ। ଆଉ କାଜୁ ଆଉ ଅଦା, ଆଜି ଯେହେତୁ ଆମର ବିନା ପିଆଜ ରସୁଣରେ, କାଜୁ, ଅଦା, ଜିରା, କଞ୍ଚା ଲଙ୍କା, ଡାଲଚିନି, ଲବଙ୍ଗ, ତାକୁ ସବୁ ମୁଁ ଟିକେ ତେଲରେ ଭାଜି ନେବି। ଆଉ ପନିର କରିବି ଟିକେ, ପନିର କ୍ୟାପ୍ସିକମ୍ ବି ଛୋଟଟେ ଅଛି, ସେ ଖରାପ ହେଇଯିବ, ମୁଁ ତାକୁ କରିନେବି। ଆଉ ତାପରେ ଟମାଟୋ ବି ଟିକେ ପକାଇ ନେବି। ଟମାଟୋ ତାକୁ ସବୁ ଭଲସେ ଭାଜି ନେବି। ଆଉ ଏ ମସଲାଟା ରହିଗଲେ ଆମର ରାତିରେ ବି ଛୋଲେ ହେବ, ସେଥିପାଇଁ ମୁଁ ଟିକେ ଏକାଥରେ ଦିନରେ କରିଦେବି। ଆଉ ଝିଅ ଥିବା ଭିତରେ, ସ୍କୁଲ ଯିବା ପୂର୍ବରୁ ତା ବାବା ସେ ସବୁ ମୁଁ କରିନେବି, ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ ଏଠି ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଟମାଟୋ ସବୁ ତାକୁ ବି ପକାଇ ନେଇ ଟିକେ ଭାଜି ନେବି। ଆଜି ଗ୍ରାଇଣ୍ଡିଙ୍ଗ ଟିକେ ଥଣ୍ଡା ହେଲା ପରେ ପୁଣି କରିବି ନା। ଆଉ ଝିଅକୁ ତ ଖାଇବାକୁ ଦେଇଦେଇଛି। ପିଠଉ ବହୁତ ସାରା ଆଜି, ତାକୁ ସବୁ ଧୁଆ ଧୁଇ କରିକି ବାଟି ନେଲି। ପିଠଉଟା ଟିକେ ରହିଗଲେ ମୋର ଦିନେ 2 ଦିନ ଟିକେ ଟେନସନ୍ ଆଉ ରହିବନି। ଆଉ ଏଠି ପନିର ବି ଭାଜି ନେଲି, ଭାତ ବି ଅରୁଆ ଭାତ ବସେଇ ନେଇଛି। ମୁଁ ଗାଧୋଇ ସାରିଲିଣି। ଆଉ ତା ବାବାଙ୍କୁ ତ ସେ ସେତିକା ବେଳେ ଖାଇ ଦେଇଥିଲେ, ମୁଁ ବି ଖାଇ ଦେଇଛି। ଆଉ ପୁଅକୁ ସୁଜି କରିକି ଫାଷ୍ଟ ତାକୁ ଦେଇଦେଇଛି। ତାପରେ ତାର ଟିକେ ଆଉ ଦେଖେଇ ପାରିନି ସେଗୁଡ଼ା ସବୁ। ତାକୁ 4-5 ଟାଇମ୍ ମୋତେ ଖାଇବାକୁ ଟିକେ ଟିକେ ହେଉଛି। ପ୍ରଥମେ ସୁଜି ହେଉ କି ଛତୁଆ ହେଉ, ଯାହା ହେଲେ ଖାଇବ। ଆଉ ତାପରେ ପୁଣି ତାକୁ ଟିକେ ଆପଲ୍ ଆଉ ପିଅରରେ ଟିକେ ଜୁସ୍ କରିକି ଦେଇଦିଏ, ସେ ଖାଏ। ତାପରେ ଏଇ ସିଝାଟା, ଅରୁଆ ଭାତ, ସେ ଯେଉଁଦିନ ଆମର ଅରୁଆ ହୁଏ ମୁଁ ତାକୁ ଅରୁଆ ଭାତ ଦିଏ, ଯେଉଁଦିନ ଉଷୁନା ବି ହୁଏ ଉଷୁନା ଭାତ ଦିଏ। ଆଉ ଏଠି ଡାଲମା ପାଇଁ ମୁଁ ସବୁ କାଙ୍କଡ଼, ପୋଟଳ, ଗାଜର, ଏଠି ମାଟି ଆଳୁ, ଆଳୁ, କଖାରୁ, ଅମୃତଭଣ୍ଡା ସବୁ କାଟି ନେଇଛି। ଆଉ ଓଉଟା ବି ମୁଁ ଫାଳ କରିଦେଇ କାଟିଦେଲି। ଆଉ ମୁଁ ଦେଖେଇ ପାରିଲିନି, କାହିଁକିନା ଝିଅ ଆସିନଥିଲା, ଏବେ ଆସିଗଲାଣି। ଆଉ ଦେଖେଇ ଦେଇଥିଲେ ହେଇଥାନ୍ତା। ସେ ଆସିକି ଆଉ ମୁଁ ତାକୁ ଡାକିଲିନି, ମୋର ଆଉ ମନେ ପଡ଼ିଲାନି। ଓଉଟାକୁ ମୁଁ ଫାଳ କରିଦେଇ ତାକୁ ସବୁ ଚୋପା ଛଡ଼େଇଦେଲି। ଆଉ ଏଇ ଉପର ଚୋପାଟା ଟିକେ କାଢ଼ିନିଏ। ଓଉଟା ସମସ୍ତଙ୍କୁ ପାଖୁଡ଼ା କରି ଆସେନି, ମୋତେ ବି ଆସେନି, ସେଥିପାଇଁ ଫାଳ କରିନିଏ। କରିକି ତାକୁ ଇଏ କରିନେଲେ ବି ଏମିତି ଫଡ଼ା ଫଡ଼ା କରି ହୁଏ ବଢ଼ିଆ ସେ। ମୁଁ ଏବେ ଶିଖିଯାଇଛି, ମୋ ବୋଉ ଶିଖେଇ ଦେଇଛି ଏମିତି। ଆଉ ଓଉଟା ଖଟା ବଘାରିଦେଲି ଭୃସଙ୍ଗ ପତ୍ର ଦେଇକି। ଆଉ ପନିର କ୍ୟାପ୍ସିକମ୍ ଟିକେ ତରକାରୀ କରିନେବି। ଆଜି ଝିଅ କହୁଥିଲା ଯେ ଖାଇବା ପାଇଁ ମନ୍ଦିରରୁ, କାହିଁକିନା ତାର ତ ଛୁଟି ହେଇଯାଉଛି 12:30ରେ, ସେ ଆସି ଖାଇପାରିଥାନ୍ତା। ଏମିତି କ'ଣ ଆସିଲେ 4ଟା 4:30ରେ ଆଉ ଖାଇବା ସେ ପ୍ରସାଦଟା ଶୁଖିଯାଏ ନା। ଆଉ ତା ବାପାଙ୍କର ବି ଛୁଟି ଥିଲା। ଆଉ ମୁଁ କହିଲି ନାଇଁ, ବାହାରୁ ଆଣିଲେ ମୋର ସେତିକି ଗୋଟେ ମିଲ୍ ମୁଁ ଟିକେ ମାନେ ସଫିସିଏଣ୍ଟ ହୁଏନି। ଆଉ ଏଠି ମୁଁ ବଢ଼ିଆ ସେ ଥାଳି ବି କରିନେଲି, ଆଳୁ ବଘରା, କାକୁଡ଼ି ସାଲାଡ଼, ପନିର ତରକାରୀ, ଡାଲମା ଆଉ ଓଉ ଖଟା। ଆଉ ବଢ଼ିଆ ପ୍ଲେଟିଂ। ବାବା କହିଲେ, ଏଇଟା ଭଙ୍ଗା ହେବ ନା ଏମିତି ଖାଇବୁ? ଆଉ ଘିଅ ଟିକେ ପକାଇ ନେଇଛି, ଖାଲି କଦଳୀ ପତ୍ରଟା ଅଭାବ। ଆଉ ଏଠି ମୁଁ ସନ୍ଧ୍ୟାବେଳେ ପୁରୀ ତରକାରୀ କରିବି। ମୁଁ ଅଟା ଆଉ ସୁଜି ମଇଦା ମିଶାଇ, ମୁଁ ଅଟାଟା ବେଶୀ ଆଉ ମଇଦା ସୁଜି ଟିକେ କମ୍, ଆଉ କଳା ଜିରା ଲୁଣ ପକାଇକି ତେଲ ତାକୁ ସବୁ ଖାସ୍ତା କରି ଟିକେ ଚକୁଟି ନେବି, ରେଷ୍ଟ ପାଇଁ ରଖିଦେବି। ଏପଟରେ ମୁଁ କାବୁଲି ଚଣାଟା ବି ସିଝେଇ ଦେଇଛି, ତାକୁ ବଘାରିବି। ବଘାରିବା ବି ଭଲସେ ମୁଁ ଦେଖେଇ ପାରିନି, ସେଥିପାଇଁ ଝିଅକୁ ଡାକିବାକୁ ପଡ଼ିବ। ଆଉ ଝିଅକୁ ଡାକିଲେ ପୁଅ ଆସିବ, ସିଏ ବି ଆସିବନି, ତାର ବି ଏକ୍ଜାମ୍ ଏକ୍ଷଣି ଚାଲିଛି, ଯେତେବେଳେ ସିଏ ପଢ଼ିବ। ମୁଁ ତାକୁ ଡିଷ୍ଟର୍ବ କରେନି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରୁଛି। ଆଉ କିଛି ନାହିଁ, ଏଇଟା ରିଫାଇନ୍ ତେଲରେ ମୁଁ ଖାଲି ଟିକେ ତେଜପତ୍ର ଆଉ ଡାଲଚିନି ପକାଇ ନିଏ। ତାପରେ ସେଇ ମସଲାଟା ଆଉ ଟିକେ କସ୍ତୁରୀ ମେଥି ଦେବି, ଆଉ ଲୁଣ ଅଳ୍ପ ଟିକେ ଦେବି ଖାଲି, କାହିଁକିନା ମୁଁ ସିଝାରେ ବି ପକାଇଛି ଆଉ ମସଲାରେ ବି ଅଲରେଡ଼ି ପକାଇଛି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ତ କିଛି ମସଲା ଦେଇ ହୁଏନି, କାହିଁକିନା ଗରମ ମସଲା ଦେବାକୁ ହେଲେ ଦେଖିକି ଆଣିବାକୁ ପଡ଼ିବ। ସେ ଗରମ ମସଲାରେ ପିଆଜ ରସୁଣ ମିଶିଥାଏ ଗୋଟେରେ, ଆଉ ଗୋଟେରେ ମିଶି ନଥାଏ, ଆଉ ଦେଖିକି ଆଣିବାକୁ ପଡ଼େ, ଆଉ ସେଥିପାଇଁ ମୁଁ ପକାଏନି। ଏତିକିରେ ଭଲ ଫ୍ଲେଭର୍ ଆସିବ। କାଜୁ ଆଉ ଏସବୁ ବଟା ହେଲା, ଲବଙ୍ଗ ସବୁ ତ ବଟା ହେଇଛି, ଗୁଜୁରାତି ସବୁ ବଟା ହେଇଛି ତା ଦେହରେ। ଆଉ ଟିକେ ତେଲରେ ବି ଗୋଟା ମସଲା ପକାଇଦେଲେ ବଢ଼ିଆ ଫ୍ଲେଭର୍ ଆସିବ। ଆଉ କସ୍ତୁରୀ ମେଥି ଆଉ ଟିକେ ପକାଇଦେବି। ଧନିଆ ପତ୍ର ଥିଲେ ବି ପକାଇଲେ ହେବ, ମୋର ନଥିଲା। ମଗଜ ବି ମୋର ନଥିଲା, ସରିଯାଇଥିଲା। ଆଉ ଟିକେ କ୍ଷୀର ଦେଇଦେବି। କ୍ଷୀର ଯଦି ସରଟା ବି ପକାଇବେ ଭଲ ହେବ, ନହେଲେ କ୍ଷୀର ଖାଲି ପକାଇଦେଲେ ବି ଭଲ ହେବ। ଗୋଟେ କପ୍ ପୁରା କ୍ଷୀର ଦେଇଦେଲେ ସର କ୍ରିମି ଫ୍ଲେଭର୍ଟା ଆସିବ, ଭଲ ଲାଗିବ। କାହିଁକିନା ଦେଇକି କରୁଛି ପ୍ରାୟ ସମୟରେ, ଭଲ ଲାଗୁଛି। ଆଉ ସରଟା ତ ମୁଁ ଘିଅ ପାଇଁ ରଖିଦେଉଛି, ଘିଅ କରିବି, ଆଉ ସେଥିପାଇଁ ମୁଁ ତେଲ ଦେଇଦେଇଛି, ନାଇଁ ସରି, କ୍ଷୀର ଦେଇଦେଇଛି।
ଆଉ ଏଠି ମୁଁ ତାକୁ ଭଲସେ ଆଉ ଟିକେ କଷି ନେବି। ମସଲା ତ ଭଜା ହେଇଛି, ଏତେଟା କଷିବାକୁ ପଡ଼ିବନି, ତଥାପି କ୍ଷୀରଟା ପକେଇଛି ଯେତେବେଳେ ତାକୁ ଟିକେ କଷି ନେବି। ଆଉ ବଢ଼ିଆ ନାଲି ନାଲି ବି ଆସିଛି। ମୁଁ ଆଉ କିଛି ବି ଗୁଣ୍ଡ ମସଲା ମିଶାଇନି, କେବଳ ତ ଲଙ୍କାଗୁଣ୍ଡ ଟିକେ ପଡ଼େ, ସିଏ ବି ଅଳ୍ପ ପଡ଼େ। ଆମର ଝିଅ ରାଗ ହେଇଗଲେ ବେଶୀ ଖାଇବନି, ଆଉ ମୁଁ ବି ଏତେଟା ରାଗ ବେଶୀ ରାଗ ଖାଇପାରେନି। ରାଗ ନହେଲେ ବି ଭଲ ଲାଗିବନି, ରାଗ ହେଲେ ବି ଅଧିକ ହେଇଗଲେ ବି ଭଲ ଲାଗିବନି, କମ୍ ହେଲେ ବି ଭଲ ଲାଗିବନି। ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଛି, କିନ୍ତୁ ବଢ଼ିଆ ନାଲି ନାଲି ତରକାରୀ ହେଇଯାଉଛି। ଆଉ ପୁରୀ ବି ଗରମ ଗରମ କରିନେବି, ଖାଇବୁ। ଝିଅକୁ ଆଗେ ଦେଇଦେବି, ତାପରେ ତା ବାବାଙ୍କୁ ଦେଇଦେବି, ତାପରେ ମୁଁ ପଛରେ ଖାଇବି। ସେମାନେ ଖାଇସାରିଲା ପରେ ମୁଁ ଖାଇଥିଲି। ପୁଅକୁ ଟିକେ ଛତୁଆ ଦେଇଦେଇଛି, ଖାଇବ। ଆଉ ଆମ ସାନ ଟିକେ ଯଦି ପୁରୀ ଖାଇବ ଖାଇବ, ଶୁଖିଲା ଶୁଖିଲା ଉପର ପରସ୍ତର ପୁରୀ ଟିକେ ଦେଲେ ସେ ଖାଇବ। ଆଉ ଦେଖ, ବଢ଼ିଆ ସେ ତରକାରୀଟା ମୁଁ କରିନେଇଛି। ଆଉ ଇଏ କଳା କରେଇକି ଇଏ ଧଳା କରେଇ, ସେ ଯେତେ ମାଜିଲେ ବି ଭଲସେ ଛାଡ଼ୁନି। ଏଇଟା ମୁଁ ଆଣିଛି ଘିଅ ମାରିବା ପାଇଁ। ଏଇଟା ଟିକେ ମୋଟା ଜାଗାରେ ମାରିଲେ ସଫା କରିବା ପାଇଁ ଟିକେ ସୁବିଧା ହେବ, ଆଉ ଏଇଟା ନହେଲେ ହେବନି ଭଲସେ, ସେ ପତଳା ଜାଗାରେ ସଫା ହେଇପାରୁନି। ଏଇଟା ମୁଁ କେବଳ ବିନା ପିଆଜ ରସୁଣରେ ଯେଉଁଦିନ ହେବ ଟିକେ କରିବି, ନହେଲେ କେବଳ ସେ ଘିଅ ମାରିବା ପାଇଁ ଆଣିଛି। ଆଜି ଫାଷ୍ଟ ଯେତେବେଳେ ତେଲଟା ଟିକେ ପିଇଗଲେ ଭଲ, ଆଉ ଲାଗିବନି। ଘିଅରେ ଯେଉଁ ଲାଗିଯାଏ ନା ଲହୁଣୀଟା, ସେଇଟା ଆଉ ଲାଗିବନି। ବଢ଼ିଆ ଫୁଲା ଫୁଲା ପୁରୀ କରି ତାଙ୍କୁ ଝିଅକୁ ଆଗେ ଦେଇଦେଲି, ତାପରେ ତା ବାବାଙ୍କୁ। ଆଉ ଏଠି ମୋର ସେମାନେ ଖାଇକି ଯାଇସାରିଲେଣି। ପୁଅ ବି ଟିକେ ଖାଇଛି, ଖାଲି କ୍ଷୀର ଟିକେ ପିଇଦେବି।